କଂଗ୍ରେସ ବିଧାୟକ ଦଳ ନେତାଙ୍କ ହାତ ଖଣ୍ଡିଆ ହୋଇଛି, ଇଏ ଖବର ଆସି ପହଞ୍ଚୁଛି। ଯେତେବେଳେ ବିଧାନସଭା ଗୃହ ଭିତରେ ସେମାନେ ସମସ୍ତେ ଉପସ୍ଥିତ ରହିଛନ୍ତି, ସେତେବେଳେ ମାର୍ଶାଲଙ୍କ ସହ ଠେଲାପେଲା ବେଳେ ହାତ ଖଣ୍ଡିଆ ହୋଇଛି। ମାର୍ଶାଲ ଲଗାତାର ଭାବରେ ସେମାନଙ୍କୁ ଗୃହରୁ କାଢ଼ିବା ପାଇଁ ଚେଷ୍ଟା ଜାରି ରଖିଥିଲେ, କିନ୍ତୁ ନିଲମ୍ବିତ ବିଧାୟକମାନେ ନିଜ ନିଷ୍ପତ୍ତିରେ ଅଟଳ ରହିଥିଲେ, ଗୃହରୁ ସେମାନେ ବାହାରିବେ ନାହିଁ। କିନ୍ତୁ ଏବେ ଯାହା ଖବର ଆସୁଛି, କଂଗ୍ରେସ ବିଧାୟକ ଦଳ ନେତାଙ୍କର ହାତ ଖଣ୍ଡିଆ ବର୍ତ୍ତମାନ ହୋଇଛି। ରାମ କାଡ଼ାମଙ୍କ ଆଙ୍ଗୁଠି ଖଣ୍ଡିଆ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ନିଲମ୍ବିତ ବିଧାୟକଙ୍କୁ ମାର୍ଶାଲ ଲଗାଇ ଗୃହରୁ ବାହାର କରିବାକୁ ଚେଷ୍ଟା ଜାରି ରଖିଥିଲେ ଶାସକ ଦଳ, କିନ୍ତୁ କଂଗ୍ରେସର ବିଧାୟକମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଠେଲାପେଲା ହୋଇଛି ମାର୍ଶାଲଙ୍କ ସହିତ କଂଗ୍ରେସ ଦଳର ସଦସ୍ୟମାନଙ୍କର ବା ନିଲମ୍ବିତ ସଦସ୍ୟମାନଙ୍କର। ଶେଷରେ ଯାହା ଖବର ଆସୁଛି ଯେ ରାମ କାଡ଼ାମଙ୍କର ଆଙ୍ଗୁଠି ଖଣ୍ଡିଆ ହୋଇଛି, କଂଗ୍ରେସ ବିଧାୟକ ଦଳ ନେତାଙ୍କର ହାତ ଖଣ୍ଡିଆ ହୋଇଥିବା କଥା ଆସି ପହଞ୍ଚୁଛି। ଆଜି ଦିନ ତମାମ ବିଧାନସଭାରେ ଯେଉଁ ହାଇ ଡ୍ରାମା ଦେଖିବା ପାଇଁ ମିଳିଥିଲା, ଏବେ ତାହା ଠେଲାପେଲାରେ ଯାଇ ପହଞ୍ଚିଛି ଏବଂ ଯେତେବେଳେ ନିଲମ୍ବିତ କଂଗ୍ରେସ ବିଧାୟକମାନେ ଗୃହ ମୁଲତବୀ ପରେ ବି ଗୃହର ମଧ୍ୟଭାଗରେ ବାଚସ୍ପତିଙ୍କ ପୋଡିୟମ ତଳେ ବସି ଧାରଣା ଦେଇଛନ୍ତି ଏବଂ ରାତି ତମାମ ସେମାନେ ସେଇଠାରେ ବସି ଧାରଣା ଦେବେ ବୋଲି ଚେତାଇ ଦେଇଛନ୍ତି, ସେଭଳି ସମୟରେ ଗୃହର ମାର୍ଶାଲମାନେ ଆସି ସେମାନଙ୍କୁ ଉଠାଇବା ପାଇଁ ଉଦ୍ୟମ କରୁଛନ୍ତି। ମାର୍ଶାଲଙ୍କ ସହିତ ଠେଲାପେଲା ହୋଇଛି ଏବଂ ଠେଲାପେଲାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯେ ରାମ କାଡ଼ାମ ଯିଏ ରହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା, ତାଙ୍କର ଆଙ୍ଗୁଠି ଖଣ୍ଡିଆ ହୋଇଯାଇଛି। ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ମୋବାଇଲ ମଧ୍ୟ ଛଡ଼ାଉଛନ୍ତି ସୁରକ୍ଷାକର୍ମୀ, ଏକଥା ବି ସାମ୍ନାକୁ ଆସୁଛି। ନିଲମ୍ବିତ ବିଧାୟକଙ୍କୁ ମାର୍ଶାଲ ଲଗାଇ ଗୃହରୁ ବାହାର କରିବା ପାଇଁ ଚେଷ୍ଟା ଚାଲିଥିବା ବେଳେ ଏଭଳି ଠେଲାପେଲା ସ୍ଥିତି ଉପୁଜିଛି। ନବକିଶୋର ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ବିଧାନସଭାରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନବକିଶୋର, ଠେଲାପେଲା ଯାଏ କଥା ବର୍ତ୍ତମାନ ଗଲାଣି ଏବଂ ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ବର୍ତ୍ତମାନ ସ୍ଥିତି ସେଠାରେ କ'ଣ ଦେଖୁଛନ୍ତି? ଠେଲାପେଲା ଯାଏ ସ୍ଥିତି ସେଠି କାହିଁକି ଉପୁଜିଲା ଏବଂ ହାତ ବି ଖଣ୍ଡିଆ ହେଲାଣି ରାମ କାଡ଼ାମଙ୍କର?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଧାନସଭା ସମ୍ମୁଖର ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ହେଉଛି ବିଧାନସଭା ସମ୍ମୁଖର ଚିତ୍ର। ଭିତରକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ଗଣମାଧ୍ୟମକୁ ବାରଣ କରାଯାଇଛି। ତା ସହିତ ଆଉ ଏକ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ବାହାର ପଟରୁ କୌଣସି ଗାଡ଼ି ମଧ୍ୟ ବର୍ତ୍ତମାନ ସମୟରେ ଭିତରକୁ ଯାଇପାରୁନାହିଁ। ଏଥିପାଇଁ ଯାଇପାରୁନାହିଁ କାରଣ କି 12 ଜଣ କଂଗ୍ରେସ ବିଧାୟକଙ୍କୁ ଯେଉଁଭଳି ଭାବରେ ସସ୍ପେଣ୍ଡ କରାଗଲା, ତା ପରବର୍ତ୍ତୀ ସମୟରେ କଂଗ୍ରେସର ଯେଉଁ ବିଧାୟକମାନେ, ସସ୍ପେଣ୍ଡ ବିଧାୟକମାନେ ବାଚସ୍ପତିଙ୍କ ପୋଡ଼ିୟମ ତଳେ ଅହୋରାତ୍ର ଧାରଣା ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବିଧାନସଭା ଭିତରେ ମଧ୍ୟ ଏକ ତୁମୁଳ କାଣ୍ଡ ଘଟିଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଏମିତିକି ଯେତେବେଳେ କଂଗ୍ରେସ ଦଳ ବିଧାୟକ ଦଳର ଯେ ନେତା ରହିଛନ୍ତି ରାମଚନ୍ଦ୍ର କାଡ଼ାମ, ସେ ଯେତେବେଳେ ବାଥରୁମ୍ ଯାଇଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ବିଧାନସଭା ପ୍ରକୋଷ୍ଠ ଭିତରକୁ ବାରଣ କରିଥିଲେ ସୁରକ୍ଷାକର୍ମୀ, ଯାହାକୁ ନେଇ କଂଗ୍ରେସର ବିଧାୟକ ଏବଂ ଯେଉଁ ରହିଛନ୍ତି ମାର୍ଶାଲ ମାନେ, ତାଙ୍କ ମାନଙ୍କ ମଧ୍ୟରେ ଏକ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯାହାଫଳରେ ରାମଚନ୍ଦ୍ର କାଡ଼ାମ ଯେ କଂଗ୍ରେସ ବିଧାୟକ ଦଳ ନେତା ରହିଛନ୍ତି, ତାଙ୍କ ହାତରେ ଖଣ୍ଡିଆ ହୋଇଛି ଏବଂ ରକ୍ତ ବାହାରୁଥିବା ଖବର ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି। ଯେହେତୁ କୌଣସି ଗଣମାଧ୍ୟମକୁ ଭିତରକୁ ପ୍ରବେଶ କରିପାରୁନାହାନ୍ତି, ପ୍ରବେଶ ଉପରେ ବାରଣ ଲାଗିଛି, ତେଣୁ ଯଦିଓ ଏ ଚିତ୍ର ଦେଖାଇ ହେଉନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଭିତରୁ ମଧ୍ୟ ଖବର ଆସୁଛି, ସୁରକ୍ଷାକର୍ମୀ ଏବଂ କଂଗ୍ରେସ ବିଧାୟକଙ୍କ ମଧ୍ୟରେ ଏକ ପ୍ରକାର ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଦେଖନ୍ତୁ, ତମାମ ଚିତ୍ର, ଦିନ ତମାମର ଚିତ୍ର ଆପଣ ଯଦି ଦେଖିବେ, ଲଗାତାର ଭାବରେ କଂଗ୍ରେସର ଯେଉଁ ବିଧାୟକମାନେ ରହିଥିଲେ ସେମାନେ ପ୍ରୋଟେଷ୍ଟ ଜାରି ରଖିଥିଲେ। ଘଣ୍ଟ ଝାଞ୍ଜ ବଜାଇ ବିଧାନସଭା ପ୍ରକୋଷ୍ଠରେ ମଧ୍ୟ ପ୍ରତିବାଦ କରୁଥିଲେ। ଆଜି ଦିନ ତମାମ ମଧ୍ୟ ଏ ପ୍ରତିବାଦ ଜାରି ରହିଥିଲା ଏବଂ ଯେତେବେଳେ ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ବଜେଟ୍ ସେସନର ଆଲୋଚନା ଥିଲା, ସେ ସମୟରେ ଯେ ଶାସକ ଦଳର ମୁଖ୍ୟ ସଚେତକ ରହିଛନ୍ତି ସେ 12 ଜଣ ବିଧାୟକଙ୍କ ସସ୍ପେଣ୍ଡ କରିବା ପାଇଁ ପ୍ରସ୍ତାବ ଆଣିଥିଲେ ଏବଂ ବାଚସ୍ପତି ମଧ୍ୟ 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଥିଲେ। ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଗୃହକୁ ବାରମ୍ବାର ମୁଲତବୀ କରିବା ପାଇଁ ପଡ଼ିଥିଲା, କାରଣ ଯେଉଁ 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିଲା ସେମାନେ ବାଚସ୍ପତିଙ୍କ ପୋଡ଼ିୟମ ତଳେ ଧାରଣାରେ ବସିଥିଲେ, ଯାହାକୁ ଦେଖି ଆପଣ ଯଦି ଦେଖିବେ ଆଜି ଦିନ ତମାମର କାମ ମଧ୍ୟ ବନ୍ଦ ରହିଥିଲା। ବା ଆପଣଙ୍କୁ ଦେଖାଉଛି ମଧ୍ୟ ସିଧାସଳଖ ଭାବରେ ଗୋଟିଏ ଗାଡ଼ି ଆସୁଛି, ଅର୍ଥାତ୍ ଏ ଗାଡ଼ିଟି ଯଦି ଆପଣ ଦେଖିବେ, ଏ ଗାଡ଼ିଟି ହେଉଛି ଜଣେ ଏମଏଲଏଙ୍କର।
ଏ ଗାଡ଼ିକୁ ମଧ୍ୟ ବର୍ତ୍ତମାନ ସମୟରେ ଦେଖନ୍ତୁ ଚେକିଂ ଚାଲିଛି, ସେ ଗାଡ଼ିକୁ ମଧ୍ୟ ଭିତରକୁ ଯିବା ପାଇଁ ବାରଣ ରହିଛି। ଅର୍ଥାତ୍ ବାହାରର କୌଣସି ଗାଡ଼ି ବିଧାନସଭା ପରିସର ଭିତରକୁ ବର୍ତ୍ତମାନ ଯାଇପାରିବେ ନାହିଁ, ଯାହା ମଧ୍ୟ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଥିଲେ। ଏଥିରୁ ଆପଣ ଜାଣିପାରୁଥିବେ ସିକ୍ୟୁରିଟି ବ୍ୟବସ୍ଥାକୁ ପୁରା କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏମିତିକି ବିଧାନସଭା ସମ୍ମୁଖର ରାସ୍ତାକୁ ମଧ୍ୟ ଗୋଟେ ପ୍ରକାର ଯାନବାହନ ଉପରେ ମଧ୍ୟ କଟକଣା ଲାଗିଛି। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ କଂଗ୍ରେସର ବିଧାୟକମାନଙ୍କୁ ବିଧାନସଭା ଭିତରୁ ବାହାର କରିବା ପାଇଁ ଏକ ପ୍ରକାର ଚେଷ୍ଟା ଚାଲିଛି, ଯେଉଁ ଚେଷ୍ଟାର ଚିତ୍ର ମଧ୍ୟ ଆମେ ଯାହାକି ମାର୍ଶାଲ, ଅର୍ଥାତ୍ ଯେଉଁମାନେ ସୁରକ୍ଷାକର୍ମୀ ଭିତରେ ରହିଛନ୍ତି ମାର୍ଶାଲ ଏବଂ ବିଧାୟକମାନଙ୍କ ମଧ୍ୟରେ ମଧ୍ୟ ହାତାହାତିର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି। ଏମିତିକି ଯେ କଂଗ୍ରେସ ବିଧାୟକ ଦଳ ନେତା ରହିଛନ୍ତି ରାମଚନ୍ଦ୍ର କାଡ଼ାମ, ତାଙ୍କ ହାତରେ ମଧ୍ୟ ଗଭୀର କ୍ଷତ ଲାଗିଥିବା ଖବର ଆସୁଛି। ଏମିତିକି ବର୍ତ୍ତମାନ ମଧ୍ୟ ତାଙ୍କ ହାତରୁ ରକ୍ତ ବାହାରୁଥିବା ଖବର ଆସୁଛି। ଏଭଳି ଚିତ୍ର ଆପଣ ଯଦି ଦେଖିବେ, ହୁଏତ ପ୍ରଥମ ଥର ପାଇଁ ଏଭଳି ଚିତ୍ର ବିଧାନସଭା ଗୃହରେ ରକ୍ତ ବାହାରିବା ଭଳି ଚିତ୍ର ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ ଆପଣ ଏ ଖବର ମଧ୍ୟ ଆସୁଛି। ତେଣୁ ଗୋଟେ ପ୍ରକାର ଆପଣ କହିପାରିବେ ବର୍ତ୍ତମାନ ସମୟରେ କଡ଼ା ସୁରକ୍ଷା ବଳୟ ଭିତରେ ବିଧାନସଭାକୁ ମଧ୍ୟ ରଖାଯାଇଛି। ବାହାରର କୌଣସି ଗାଡ଼ି ଭିତରକୁ ଯାଇପାରୁନାହିଁ, ଅର୍ଥାତ୍ ତା ଉପରେ କଟକଣା ଲାଗିଛି। ଏବଂ ଆଉ ଯଦି ଆଉ କିଛି ସମୟ ପରେ ହୁଏତ କଂଗ୍ରେସର ଯେଉଁ ବିଧାୟକମାନଙ୍କୁ ବାହାର କରିବା ପାଇଁ ଚେଷ୍ଟା କରାଯାଏ କିମ୍ବା ସେମାନଙ୍କୁ ଯଦି ବାହାରକୁ ଆସନ୍ତି, ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଯଦି ସମ୍ଭବ ହୁଏ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ବିଧାନସଭା ଭିତର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏକଦମ ବିଧାନସଭା ସୁନସାନ, ବାହାରର କୌଣସି ଗାଡ଼ି ଭିତରକୁ ବର୍ତ୍ତମାନ ଯାଇପାରୁନାହିଁ। କଡ଼ା ସୁରକ୍ଷା ବଳୟ ଭିତରେ ସମ୍ପୂର୍ଣ୍ଣ ବିଧାନସଭାକୁ ରଖାଯାଇଛି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ହୁଏ ତା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଏବଂ ନାରୀ ସୁରକ୍ଷାକୁ ନେଇ ଯେଉଁଭଳି ଭାବରେ ବିଧାନସଭା ଆରମ୍ଭରୁ କଂଗ୍ରେସ ଏକ ପ୍ରକାର ଦାବି ରଖିଥିଲା କି ଏଇ ନାରୀ ସୁରକ୍ଷା ଉପରେ ଆଲୋଚନା ହେଉ, ଏବଂ ତାକୁ ନେଇ ବିଭିନ୍ନ ସମୟରେ ଆପଣ ଦେଖିଥିବେ ପ୍ରୋଟେଷ୍ଟ ଜାରି ରଖିଥିଲା। ଏମିତିକି ତାରା ବାହିନୀପତି ଯେ କଂଗ୍ରେସର ବରିଷ୍ଠ ବିଧାୟକ ରହିଛନ୍ତି, ତାଙ୍କୁ ମଧ୍ୟ 7 ଦିନ କିଛି ଦିନ ତଳେ ନିଲମ୍ବନ କରାଯାଇଥିଲା।
ନବକିଶୋର, ଟିକେ ଅଟକାଉଛୁ ଆପଣଙ୍କୁ, ଫେରୁଛୁ ଆପଣଙ୍କ ପାଖକୁ, ରହିଥାନ୍ତୁ ଆପଣ ସେଠାରେ।
ଏବଂ ବର୍ତ୍ତମାନ ସମୟରେ ଆଜି ଦେଖନ୍ତୁ।
ଅଶୋକ ଦାସ ଆମ ସହିତ ରହିଛନ୍ତି, କଂଗ୍ରେସର ବିଧାୟକ, ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଆମେ ଶୁଣୁଛୁ ଯେ ଯେଉଁ ସ୍ଥିତି ବିଧାନସଭା ଗୃହ ଭିତରେ ରହିଛି, ରାମ କାଡ଼ାମଙ୍କର ଆଙ୍ଗୁଠି ମଧ୍ୟ କଟି ଯାଇଥିବାର ସୂଚନା ଆସୁଛି। ତ ଆମକୁ ଟିକେ କୁହନ୍ତୁ ଯେ ପ୍ରକୃତରେ ସ୍ଥିତି ସେଠାରେ କ'ଣ ରହିଛି ଏବଂ ଆପଣମାନେ ଜିଦ୍ରେ କ'ଣ ଅଡ଼ି ବସିଛନ୍ତି ଯେ ରାତି ସାରା ସେଠାରେ ଉପସ୍ଥିତ ରହିବେ ଏବଂ ମାର୍ଶାଲ ଆପଣମାନଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ମହିଳାମାନଙ୍କ କ୍ଷେତ୍ରରେ ଆମେ ଯୋଉ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ, ସରକାର ଯେପର୍ଯ୍ୟନ୍ତ ଏକଥା ଗୃହ କମିଟି କରି ସମାଧାନ ନ କରିଛନ୍ତି ବା ବିବୃତ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ କାମ ଆମେ କେବେ ହାତ ଛାଡ଼ିବୁ, ହାତଛଡ଼ା କରିବୁ ନାହିଁ ତାକୁ କୁହାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ସରକାର ସରକାରୀ କଳର ଅପବ୍ୟବହାର କରି ଆଜି ଗୃହକୁ ତ ଚଲେଇ ପାରିଲେ ନାହିଁ, ସରକାର ଗୃହ ଛାଡ଼ି ପଳେଇଲେ ଏବଂ ସରକାରୀ କଳର ଅପବ୍ୟବହାର କରି ଦୁରୁପଯୋଗ କରି ପୋଲିସ ଭାଇମାନଙ୍କୁ ଲଗେଇ ଜବରଦସ୍ତି ବିଧାୟକମାନଙ୍କୁ ଟଣାଘୋଷରା କରିବାର ଆଜି ଗୋଟେ ନଜିର ସୃଷ୍ଟି କରିଛନ୍ତି। ଏଟା ଗଣତନ୍ତ୍ର ପ୍ରତି ବହୁତ ବିପଦ ଏବଂ ଭବିଷ୍ୟତରେ ଏଟା ଲୋକମାନଙ୍କ ପାଇଁ ଗୋଟେ କ୍ଷତି କରିବ। ସରକାର ଡରୁଛନ୍ତି କଣ ପାଇଁ? ମହିଳାମାନଙ୍କ ଇସ୍ୟୁ କେବଳ କଣ କଂଗ୍ରେସର, ଏଟା କଣ ସାରା ରାଜ୍ୟର ସମସ୍ୟା ନୁହେଁ କି? ତେଣୁ ସରକାର ଆଲୋଚନାକୁ ଆସିବା କଥା ଏବଂ ଆମେ ଯୋଉ ଦାବି ରଖିଥିଲୁ, ଗୋଟେ ବିଧାନ ସମସ୍ତ ସର୍ବଦଳୀୟ ବୈଠକ ଡାକି ବିଧାୟକମାନଙ୍କୁ ନେଇ ଗୋଟେ ବୈଠକ କରିବା ଦରକାର ଅଛି।
ଆଜ୍ଞା।
ଗୃହ କମିଟି ଗଠନ କରି ତାର ସମାଧାନର ବାଟ ବାହାର କରିଥିଲେ ଏ ସମସ୍ୟା ଉପୁଜି ନଥାନ୍ତା। କିନ୍ତୁ ଆଜି ଯୋଉଭଳି ଭାବେ
କଣ ଆପଣମାନେ ସମସ୍ତେ ଏବେ ଗୃହ ଭିତରେ ହିଁ ରହିଛନ୍ତି?
ନିଶ୍ଚିତ ଆମେ ସମସ୍ତେ ଗୃହ ଭିତରେ ଅଛୁ। ଯେତିକି ଜଣ ବିଧାୟକ ସସ୍ପେଣ୍ଡ ହେଇଥିଲେ ସମସ୍ତେ ଗୃହ ଭିତରେ ଆମେ ଅଛୁ। ଆମେ ପ୍ରତିବାଦ କରୁଛୁ, ଗଣତାନ୍ତ୍ରିକ ଉପାୟରେ କରୁଛୁ। କିନ୍ତୁ ସରକାର ଏତେ ଅହଙ୍କାରୀ ହେଇଯାଇଛନ୍ତି, ସେମାନେ ପରୋକ୍ଷ ଭାବେ ତାଙ୍କର ସରକାରୀ କଳର ଦୁରୁପଯୋଗ କରି ପୋଲିସ ଭାଇମାନଙ୍କ ଦ୍ଵାରା ଆମର କିଛି ବିଧାୟକମାନଙ୍କୁ ଘୋଷରା ଟଣା କରିବାର ବି ନଜିର ଏଠି ସୃଷ୍ଟି ହେଇଯାଇଛି। ତେଣୁ ଏଥିପ୍ରତି ଜନସାଧାରଣ ନ୍ୟାୟ ଦେବେ।
କେଉଁ କେଉଁ ବିଧାୟକମାନଙ୍କ ସହିତ ଏଭଳି ହୋଇଛି ଆପଣ କହୁଛନ୍ତି ଯେ ପୋଲିସକୁ ଲଗାଇ ଟଣା ଘୋଷରା କରାଯାଇଛି, ଠେଲାପେଲା ସ୍ଥିତି ଉପୁଜିଛି?
ଆମେ ସେଟା ନିଶ୍ଚିତ ଏଟା ଆପଣ ଗୃହ ଭିତରେ ଯୋଉ ତ ଆପଣମାନଙ୍କୁ ବି ବାହାର କରିଦିଆଗଲା, ଏଠି କାହାକୁ ରଖିବାକୁ ଦିଆଗଲା ନାହିଁ। ଦୁଃଖର କଥା, ଏଠି ଗୋଟେ ଗଣତନ୍ତ୍ର ପବିତ୍ର ମନ୍ଦିର ଭିତରେ ଯୋଉ ପ୍ରକାର ତାଙ୍କର ବିଧାୟକ ମାନେ ଆଚରଣ କରିଥିଲେ, ତାଠାରୁ ଆହୁରି ବଳିଗଲା ପୋଲିସ, ଯୋଉମାନେ ପୋଲିସ ଭାଇମାନଙ୍କର ଅତ୍ୟାଚାର। ତେଣୁ ଏଟା ଦୁଃଖର କଥା। ଆଉ ଏ କଥା ଆମେ
କଣ ଅତ୍ୟାଚାର କଲା ପୋଲିସ? ଶ୍ରୀଯୁକ୍ତ ଦାସ, କଣ ଅତ୍ୟାଚାର କରିଛି ପୋଲିସ କଂଗ୍ରେସ ବିଧାୟକମାନଙ୍କ ସହିତ?
ପୋଲିସ ଟଣା ଘୋଷରା କରି ଆମର ଯୋଉ ଅଛନ୍ତି ସିଏଲପି ଲିଡରଙ୍କର ହାତ କଟି ଯାଇଛି ଏବଂ ସେଠି ତାଙ୍କର ବ୍ଲଡ ବାହାରି ଯାଇଛି। ସେ ତାଙ୍କୁ ମଧ୍ୟ ସେ ସେମିତି କ୍ଷତାକ୍ତ କରିଛନ୍ତି।
ରାମ କାଡ଼ାମଙ୍କର ହାତ କେମିତି କଟିଲା?
ସେ ଟଣା ଘୋଷରା କରିବା ଭିତରେ ତାଙ୍କୁ କିଏ ବୋଧେ କୋଉଠି ଆଘାତ କରିଛି, ଯୋଉଦ୍ୱାରା କି ତାଙ୍କର ହାତ କଟି ଯାଇଛି। ଏଟା ଦୁଃଖଦ କଥା। ଆମେ ମାନେ ବି ନିନ୍ଦା କରୁଛୁ ଏ କଥାକୁ, ସରକାରଙ୍କର ଏପରି କାର୍ଯ୍ୟକଳାପକୁ। ଚାହିଁଥିଲେ ଏଟା ବସି ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିଥାନ୍ତା, କିନ୍ତୁ ସରକାର ଏ କଥାକୁ ଡରୁଛନ୍ତି, ଭୟ କରୁଛନ୍ତି। ଏ କଥା ଆଲୋଚନାକୁ ଆଣିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଓକେ, ତ ଆପଣମାନେ କ'ଣ ଏମିତି ରାତି ସାରା ଗୃହ ମଧ୍ୟଭାଗରେ ବସି ରହିବେ?
ଆମେ ଆପଣଙ୍କୁ ପୂର୍ବରୁ ସୂଚେଇ ଦେଇଥିଲୁ, ସରକାରଙ୍କୁ କହିଥିଲୁ, ଯେତେବେଳେ ଏଡଜର୍ନଲି ଆଣିଥିଲୁ ଇଏ ସସ୍ପେଣ୍ଡ କଥା। ଆମର ଯେତେବେଳେ ବରିଷ୍ଠ ବିଧାୟକ ତାରା ବାହିନୀପତିଙ୍କୁ ସେ ନିଲମ୍ବନ କରିଥିଲେ 7 ଦିନ ପାଇଁ, ଆମେ କହିଥିଲୁ ନିଲମ୍ବନ କଣ, ଯଦି ନାରୀମାନଙ୍କ କ୍ଷେତ୍ରରେ ଆମକୁ ଯେକୌଣସି ଦଣ୍ଡ ସରକାର ଦେବେ ଆମେ ନେବା ପାଇଁ ମଥାପାତି ସହି ନେବୁ, କିନ୍ତୁ ନାରୀମାନଙ୍କ ସୁରକ୍ଷା କ୍ଷେତ୍ରରେ ସରକାର ଆସି ଆଲୋଚନାକୁ ଆସନ୍ତୁ ଏବଂ ନାରୀମାନଙ୍କ ସୁରକ୍ଷା ବାବଦରେ ନୀତି ପ୍ରଣୟନ କରନ୍ତୁ।
ତ ଯେପର୍ଯ୍ୟନ୍ତ ଆପଣଙ୍କ ଦାବି ନାରୀ ସୁରକ୍ଷାକୁ ନେଇ ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ଗୃହ ମଧ୍ୟଭାଗରେ ବସି ରହିବେ ଏବଂ ଯେକୌଣସି ଦଣ୍ଡ ସରକାର ଦେବେ ଆପଣମାନେ ନେବାକୁ ପ୍ରସ୍ତୁତ, ଏକଥା ପ୍ରତିକ୍ରିୟା ଆପଣ ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଅଶୋକ ଦାସ, କଂଗ୍ରେସର ନିଲମ୍ବିତ ବିଧାୟକ ଆମ ସହିତ ରହିଥିଲେ, ଯିଏକି ନିଲମ୍ବିତ ହୋଇଛନ୍ତି ଏବଂ ସେ ରହିଛନ୍ତି ବର୍ତ୍ତମାନ ସମୟରେ ବିଧାନସଭା ଗୃହରେ ଏବଂ ବାଚସ୍ପତିଙ୍କ ପୋଡିୟମ ତଳେ ସେମାନେ ଧାରଣା ଦେଉଛନ୍ତି। 12 ଜଣ କଂଗ୍ରେସର ବିଧାୟକ ଯେଉଁମାନଙ୍କୁ ନିଲମ୍ବନ କରାଯାଇଛି ଏବଂ ମାର୍ଶଲଙ୍କ ସହିତ ଠେଲାପେଲା ହୋଇଛି। ଠେଲାପେଲା ହେବାରୁ ଯେଉଁ ବିଧାୟକ ରହିଛନ୍ତି ରାମ କାଡ଼ାମ, ତାଙ୍କର ଆଙ୍ଗୁଠି ମଧ୍ୟ ଖଣ୍ଡିଆ ହୋଇଛି, ରକ୍ତସ୍ରାବ ହେଉଥିବାର କଥା ଅଶୋକ ଦାସ ବର୍ତ୍ତମାନ କହୁଥିଲେ, ଯିଏ ବି ନିଲମ୍ବିତ ହୋଇଛନ୍ତି। ତ ମଙ୍ଗୁ ଖିଲ ଅନ୍ୟ ଜଣେ ନିଲମ୍ବିତ ବିଧାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ।
ଆପଣ ଧାରଣା ଦେଇଥିଲେ, କଣ ହେଲା ଆପଣଙ୍କ ସହ?
ନାଇଁ, ଆମେ ଧାରଣା ଦେଇଥିଲୁ। ମତେ ଟିକେ ଝାଡ଼ା ଲାଗିଲା, ମାନେ ବାଥରୁମ ଯିବା ପାଇଁ ବୋଲି ମୁଁ ସିଏଲପି ରୁମରେ ଯାଇଥିଲି। ସିଏଲପି ରୁମରେ ଗଲା ବେଳକୁ ମୁଁ ଝାଡ଼ା ଯାଇକିରି ଫେରୁଛି, ଫେରିଲା ବେଳେ ମତେ ଗୋଟେ 30-40ଟା ସେଠି ସିକ୍ୟୁରିଟି ଥିଲେ, ଆଉ ମତେ ଗେଟ୍ ଭିତରେ ଛାଡ଼ିଲେ ନାହିଁ। ତାପରେ ମୁଁ ବାରମ୍ବାର ମୁଁ କହିଲି, ଭାଇ ମୁଁ ଝାଡ଼ା ଯାଇଥିଲି, ବାଥରୁମ ଯାଇଥିଲି, ମତେ ଯିବାକୁ ଦିଅ, ମୋର ଲୋକମାନେ ଭିତରେ ଅଛନ୍ତି, ମୁଁ ଯିବାକୁ ଦିଅ। ମତେ ଛାଡ଼ିଲେ ନାହିଁ, ମନା ପୁରା ଗେଟ୍ କୁ ସିଲ୍ କରିଦେଲେ। ତାପରେ ମୁଁ ବାଧ୍ୟ ହେଇକିରି ଆମର ସିଏଲପି ଲିଡରଙ୍କୁ ଫୋନ କଲି। ସିଏଲପି ଲିଡର ଫୋନ କଲା ପରେ ସିଏଲପି ଲିଡର ଆସିଲେ। ସିଏଲପି ଲିଡର ଜଣେ ଆଇଲେ, ତାକୁ ମଧ୍ୟ ଗେଟ୍ ବାହାରେ ରଖିଦେଲେ ଠେଲା ପେଲା କରି, ଆଉ ମତେ ଗୋଟେ 10-15 ଲୋକ ଟେକି ନେଇକିରି ଫିଙ୍ଗିଦେଲେ। ହ୍ୟାଲୋ, 10-15 ଜଣ ନେଇକି ଟେକିକରି ଫିଙ୍ଗିଦେଲେ। ତାପରେ ସିଏଲପିଙ୍କୁ ଠେଲା ପେଲା କରି ତାର ହାତ ମଧ୍ୟ ଖଣ୍ଡିଆ ହେଇଗଲା, ବ୍ଲଡ ବାହାରିଛି। ହେଲେ ଏଟାକୁ ତାପରେ ଆମର ଟିମ୍ ସବୁ ଆସିଲେ, ଆମ ଟିମ୍ ଆସିଲେ, ଆସିଲା ପରେ ଘମାଘୋଟ ହେଲା ସେଠି।
ଏବେ କଣ କରିବେ ଆପଣ ମାନେ? ରାତିରେ ସେଠି ରହିବେ ନା ବାହାରକୁ ଆସିବେ?
ନାଇଁ, ଆମେ ରହିବୁ ନା, ରହିବୁ।
ରାତି ତମାମ ଧାରଣା ଦେବେ?
ହାଁ,
ରାତି ତମାମ ଧାରଣା ଦେବେ?
ହଁ, ରାତି ତମାମ ଧାରଣା।
ଆଚ୍ଛା, ଆପଣଙ୍କ ସୁରକ୍ଷା କର୍ମୀ ମାନେ ଆସି ଉଠେଇବା ପାଇଁ ଚେଷ୍ଟା କରିଥିଲେ କି?
ସେମାନେ ଉଠେଇବାକୁ ତ ଚେଷ୍ଟା କରିନାହାନ୍ତି। ଆମେ ଯେତେବେଳେ ତାଙ୍କ ଗୃହ ବନ୍ଦ ହେଲା, ଯେ ଯୁଆଡେ ତାଙ୍କ ଆମର ବିଧାୟକ ସବୁ ମନ୍ତ୍ରୀ ଫନ୍ତ୍ରୀ ବିଧାୟକ ମାନେ ବାଚସ୍ପତି, ମାନ୍ୟବର ବାଚସ୍ପତି ମଧ୍ୟ ପଳେଇଲେ। ତାପରେ ଆମେ ରହିଲୁ, ଆମେ 12 ଜଣ ବିଧାୟକ ଯୋଉ ନିଲମ୍ବିତ ହେଇଥିଲୁ, 12 ଜଣ ବିଧାୟକ ରହିଲୁ। ପୁଣି ଆମ ସହିତ ବରିଷ୍ଠ କଂଗ୍ରେସ ନେତା ତାରା ବାହିନୀପତି ମଧ୍ୟ ରହିଲେ। ହେଲେ ତାପରକୁ ଆମେ ଯେମିତି ଆମେ ପ୍ରତିବାଦ କରିବା କଥା ସେମିତି ବସିଛୁ ଗୃହ ଭିତରେ, ପୋଡିୟମ ପାଖରେ ବସିଛୁ, ଧାରଣାରେ ବସିଛୁ। ସେଇ ସମୟରେ ମତେ ବାଥରୁମ ଯିବାକୁ ଲାଗିଲା। ହେଲା, ବାଥରୁମ ଯିବାକୁ ଲାଗିଲା, ମୁଁ ସିଏଲପି ରୁମକୁ ଗଲି, ବାଥରୁମ ଗଲି। ବାଥରୁମ ଯାଇକିରି ଫ୍ରେଶ ହେଇକିରି ଆସିଲା ବେଳକୁ ମତେ ଗେଟରେ ଚେକଅପ୍ କରିଦେଲେ, ଗେଟରେ ଅଟକାଇ ଦେଲେ। ଗେଟ୍ ଅଟକାଇ ଦେଲେ, ମତେ ଛାଡ଼ିଲେ ନାହିଁ। ଲାଷ୍ଟ ଶେଷରେ ମୁଁ ସିଏଲପି ଲିଡରଙ୍କୁ ଫୋନ କଲି। ଫୋନ କଲା ପରେ ସିଏଲପି ଲିଡର ଆଇଲେ, ତାଙ୍କୁ ମଧ୍ୟ ଠେଲା ପେଲା କରି ତାକୁ ମଧ୍ୟ ବାହାରେ ରଖିଦେଲେ। ତାପରେ ଆମର ଗୃହ ଭିତରୁ ଆମର ଆଉ ସମସ୍ତ ବିଧାୟକ ବାହାରିକିରି ଆସିଲେ, ତାପରେ ଏବେ ଛାଡ଼ିଲେ।
ତ ଏବେ ଆପଣଙ୍କ ସିଚୁଏସନ କଣ ଅଛି? ଆପଣ ସେଠି ଧାରଣା ଦେବେ ନା ସୁରକ୍ଷା କର୍ମୀ ଆପଣଙ୍କୁ ସେଠି ହଟେଇବା?
ନାଇଁ, ସେଠି ଧାରଣା ଦେବୁ, ଭିତରେ ଧାରଣା ଦେବୁ।
ଆଚ୍ଛା, ଆପଣଙ୍କର ଖାଦ୍ୟକୁ ବି ଅଟକା ଯାଇଥିଲା ଅଭିଯୋଗ କରୁଥିଲେ କିଛି ବିଧାୟକ।
କଣ?
ଆପଣଙ୍କ ପାଇଁ ଯୋଉ ଖାଦ୍ୟ ଆସୁଥିଲା ତାକୁ ବି ଅଟକା ଯାଇଛି କି?
ତାକୁ ଅଟକାଇ ଦେଲେ, ଗାଡି ଛାଡୁନାହାନ୍ତି। ଗୋଟେ ଆମ ଚାର୍ଜର ଫାର୍ଜର ସବୁ ନେଇକି ଆସୁଥିଲେ, ଆମର ଗାଡିକୁ ଅଟକାଇ ଦେଲେ, ସବୁ ଗାଡିକୁ ଛାଡୁନାହାନ୍ତି। ଆମର ଯେହେତୁ ବିଧାୟକ ମାନଙ୍କର ଗାଡିରେ ପାସ୍ ଲାଗିଛି, ତଥାପି ଏମାନେ ପାସ୍ ଗାଡି ଲାଗିଛି, ଗାଡିରେ ପାସ୍ ଲାଗିଛି ହେଲେ ମଧ୍ୟ ସେ ଗାଡିକୁ ମଧ୍ୟ ଛାଡୁନାହାନ୍ତି, ବୁଝିଲେ?
ତ ଆପଣ ମାନେ କଣ ଭୟଭୀତ ଅବସ୍ଥାରେ ଅଛନ୍ତି? ଆପଣଙ୍କ ପାଖରେ ଖାଦ୍ୟ ନାହିଁ, ମୋବାଇଲ ଚାର୍ଜ କରିପାରିବେନି, କେମିତି କଣ ରହିବେ ରାତି ତମାମ?
ରହିବୁ, ଲୋକଙ୍କ ପାଇଁ, ଲୋକଙ୍କର ନ୍ୟାଯ୍ୟ ଦାବି ପାଇଁ, ନାରୀମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଆମେ ଭୋକ ଶୋଷରେ ମଧ୍ୟ ଏଠି ଲଢେଇ କରିବୁ।
ତ ଆଜି ଯାହା ବି ହେଇଯାଉ, ସେଠାରେ କଂଗ୍ରେସର ନିଲମ୍ବିତ ବିଧାୟକମାନେ ରହିବେ ଗୃହ ମଧ୍ୟଭାଗରେ, ସେମାନେ ରାତି ତମାମ ଧାରଣା ଦେବେ। ଏବଂ ଏବେ ଏଭଳି ପରିସ୍ଥିତି ଉପୁଜିଛି ଯେ ବିଧାନସଭା ଭିତରକୁ କୌଣସି ଗାଡ଼ିକୁ ବା ବାହାରୁ ଆସୁଥିବା ଗାଡ଼ିକୁ ଛଡ଼ାଯାଉ ନାହିଁ ଏବଂ କଂଗ୍ରେସର ବିଧାୟକମାନଙ୍କ ପାଇଁ ଯେଉଁ ଖାଦ୍ୟ ଯାଉଥିଲା ତାକୁ ମଧ୍ୟ ଛଡ଼ାଗଲା ନାହିଁ, ଚାର୍ଜର ମଧ୍ୟ ଛଡ଼ାଗଲା ନାହିଁ, ସେମାନଙ୍କ ଜିନିଷପତ୍ର ବି ଛଡ଼ାଯାଉ ନାହିଁ ଏବଂ ସେମାନେ ସେଠାରେ ରହିଛନ୍ତି ଏବଂ ଏହା କହୁଛନ୍ତି ଯେ ରାତି ତମାମ ଯାହା ହେଇଯାଉ ପଛେ ସେମାନେ ରହିବେ। ଇଏ ଡ୍ରାମା ଆଗକୁ ବି ଜାରି ରହିବ।